ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ ଏକତା ମଞ୍ଚ ପକ୍ଷରୁ 11ତମ ସ୍ୱାଭିମାନ ଦିବସ ପାଳିତ। ଏହି ଅବସରରେ ଏକ ବିଶାଳ ରାଲି ଆଠଗଡ଼ ବଜାର ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ମିନି ଷ୍ଟାଡିୟମ ପରିସରରେ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ସ୍ୱାଭିମାନ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏକତା ମଞ୍ଚର ସଭାପତି ହେମନ୍ତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି 2009 ମସିହା ସାଧାରଣ ନିର୍ବାଚନରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଟିକେଟ କଟିବା ପରେ ସେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିଲେ। ବିଧାୟକ ସ୍ୱାଇଁ ମାମଲାକୁ ଗୁରୁତ୍ୱ ଦେଇ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟରେ ମାମଲା ବିଧାୟକ ସ୍ୱାଇଁଙ୍କ ସପକ୍ଷରେ ଆସିବା ସହ ମାମଲାରେ ଜିତାପଟ ମାରିଥିଲେ। ତେବେ ସେହି ଦିନ ଅର୍ଥାତ୍ ପ୍ରତିବର୍ଷ ଡିସେମ୍ବର 9 ତାରିଖକୁ ଆଠଗଡ଼ରେ ସ୍ୱାଭିମାନ ଦିବସ ଭାବେ ପାଳନ ହୋଇଆସୁଛି। ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ପ୍ରତିବର୍ଷ ଏହି ଦିନଟିକୁ ସ୍ୱାଭିମାନ ଦିବସ ଭାବେ ପାଳିତ କରାଯାଉଛି।
ବିଶେଷ କରି ଆଜି ଯାହା 11ତମ ସ୍ୱାଭିମାନ ପ୍ରତିଷ୍ଠା ଦିବସ ଆଜି ଆଠଗଡ଼ରେ, ଏଇଟା କେବଳ ଆଠଗଡ଼ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ଗଣତାନ୍ତ୍ର ଇତିହାସ ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଆଗ୍ନେୟ ଆହ୍ୱାନ। ଏ ମାଟି ଏଭଳି ଏକ ବାର୍ତ୍ତା ଦେଇଛି, କୌଣସି ପ୍ରଶାସନିକ ଅଧିକାରୀ ଚଞ୍ଚକତାପୂର୍ଣ୍ଣ ଭାବରେ କୌଣସି ପ୍ରାର୍ଥୀକୁ ତାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାରୁ ବଞ୍ଚିତ କରିପାରିବେ ନାହିଁ। ଏ ବାର୍ତ୍ତା ସର୍ବୋଚ୍ଚ ନ୍ୟାୟାଳୟ ସ୍ୱୀକୃତ ସାମ୍ବିଧାନିକ ବାର୍ତ୍ତା ହେବା ଏବଂ ତାହା ପ୍ରତିବର୍ଷ ନବୀକରଣ ହେଇ ପିଢ଼ି ପରେ ପିଢ଼ିକୁ ଗଣତନ୍ତ୍ର ସଚେତନ କରିବା ପାଇଁ ଏଇ ଯେଉଁ ସମାବେଶ, ଏ ସମାବେଶର କର୍ମକର୍ତ୍ତାମାନଙ୍କୁ, ସ୍ୱାଭିମାନ ଏକତା ମଞ୍ଚର କର୍ମକର୍ତ୍ତାମାନଙ୍କୁ ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସେମାନେ କେବଳ ଆଠଗଡ଼ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ବିଶ୍ୱର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତି ଏକ ଚରମ ଆହ୍ୱାନର ଦିବସ ଭାବେ ଡିସେମ୍ବର 9କୁ ଇତିହାସ ସିଦ୍ଧ କରିଛନ୍ତି। ସେଥିପାଇଁ ସେମାନେ ଅଭିନନ୍ଦନୀୟ। ଆଠଗଡ଼ ମାଟି ହେଉଛି ଏକ ସ୍ୱାଭିମାନ ମାଟି। ଏ ମାଟିର ଦୁଇ ଜଣ ପ୍ରତିବଦ୍ଧତା ଧର୍ମୀ ପ୍ରତିନିଧି, 1951 ମସିହାରେ ଡକ୍ଟର ରାଧାନାଥ ରଥ ପାଞ୍ଚ ପାଞ୍ଚ ଥର ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଏ ମାଟିକୁ ଏକ ଜାତୀୟ ସ୍ୱୀକୃତି ପ୍ରଦାନ କରିଥିବା ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 1990 ମସିହାରୁ ଏ ଯାବତ୍ ଏ ମାଟିର ସ୍ୱାଭିମାନକୁ, ସାମାଜିକ ନ୍ୟାୟ, ସମତା, ସାମ୍ପ୍ରଦାୟିକତା, ସମ୍ପ୍ରୀତିର ପ୍ରତିଷ୍ଠା ପାଇଁ ଯେଉଁ ବାର୍ତ୍ତା ଦେଇ ଜାତୀୟ ସ୍ୱୀକୃତି ଲାଭ କରିଛନ୍ତି, ଜାତୀୟକରଣ କରିଛନ୍ତି, ତାହା ଏ ମାଟିର ଗର୍ବ ଏବଂ ଗୌରବକୁ ପ୍ରତିଧ୍ୱନିତ କରେ। ତାହା ହିଁ ପ୍ରତିପାଦିତ ହେଇଛି ଆଜି ସ୍ୱାଭିମାନ ଏକତା ମଞ୍ଚର ଏ ସମାବେଶରେ।
ନିଶ୍ଚିତ ଭାବରେ ଏ ଆଠଗଡ଼ର ସ୍ୱାଭିମାନୀ ମଣିଷମାନେ 11 ବର୍ଷ ଧରି ଗୋଟିଏ ଗଣତାନ୍ତ୍ରିକ ବିଜୟକୁ ସ୍ମାରକ ପାଳନ କରି ଆସୁଛନ୍ତି ଏବଂ ଗୋଟେ ସ୍ମାରକୀ ଭଳିଆ ଏଇଟା ହେଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଅନ୍ୟାୟ ଭାବରେ ହେଇଥିଲା, ଯେଉଁ ଭଳିଆ ଭାବରେ ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ ନେଇକରି ସେ ସମୟରେ ଜଣକୁ ବଞ୍ଚିତ କରାଯାଇଥିଲା, ଜଣେ ଜନନେତାଙ୍କୁ, ତାକୁ ଶେଷରେ ନ୍ୟାୟାଳୟରେ ନ୍ୟାୟ ପ୍ରଦାନ କରାଯାଇଥିଲା ଏବଂ ସେଇ ଦିନଟାକୁ ମନେ ରଖିଛନ୍ତି ଏବଂ ଆଠଗଡ଼ର ସ୍ୱାଭିମାନର ଏଇ ଯେଉଁ ସୁରକ୍ଷା ପାଇଁ ଏଇ ଯେଉଁ ଗୋଟେ ଅଭିଯାନ କରିଛନ୍ତି, ସେଥି ବି ଆମେ ଆସୁଛୁ ପ୍ରତିବର୍ଷ ଏବଂ ଏ ମାଟିକି ଆମେ ପ୍ରଣାମ କରୁଛୁ ଏବଂ ଆଶା କରିବା ଏ ଯେଉଁ ଗଣତାନ୍ତ୍ରିକ ବାର୍ତ୍ତା ଏ ମାଟି ଦେଇଛି, ଯେଉଁ ଭଳିଆ ଭାବରେ ଗୋଟେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଥିଲା, ସେଇଥିପାଇଁ ଆମେ ଏ ଦିନଟି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ସେଇ ଦିନଟିକି ଆମେ ମନେ ପକାଇବାକୁ ଆସୁଛୁ। ନାଇଁ, ଗୋଟେ ସେତେବେଳେ ତ ଯାହା କରାହେଇଥିଲା, ଯେତେବେଳେ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ସେତେବେଳର ଜନନେତା ରାଜା ସ୍ୱାଇଁଙ୍କୁ ବଞ୍ଚିତ କରିବା ପାଇଁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବଞ୍ଚିତ କରିବାକୁ ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଏବଂ ସେତେବେଳେ ମଧ୍ୟ ଜଣେ ପୂର୍ବତନ ବ୍ୟୁରୋକ୍ରାଟ୍, ଯିଏକି ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଦେଇଥିଲେ, ସିଏ ସେଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଯେଉଁମାନେ ବ୍ୟୁରୋକ୍ରାସିରେ ଥାଆନ୍ତୁ ବା ଯେଉଁମାନେ ରାଜନୀତିରେ ଥାଆନ୍ତୁ, ଯେଉଁମାନେ ସାଧାରଣ ଜୀବନରେ ଥାଆନ୍ତୁ, ସେମାନେ କୌଣସି ପ୍ରକାରେ ଯଦି ଅନ୍ୟାୟ କରନ୍ତି, କୌଣସି ପ୍ରକାରେ ଯେ ଅଗଣତାନ୍ତ୍ରିକ ପଦକ୍ଷେପ ନିଅନ୍ତି, ତାହେଲେ କିଭଳି ଭାବରେ ସେମାନଙ୍କ ଷଡ଼ଯନ୍ତ୍ର ବିଫଳ ହୁଏ, ସେଇଟା ପ୍ରମାଣିତ ହେଇଥିଲା ଯେଉଁଦିନ, ସେଇ ଦିନଟିକୁ ଆମେ ମନେ ପକାଇବା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।